ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ୍ ବିଚ୍। ସପ୍ତାହ ଭିତରେ ଏନେଇ କାର୍ଯ୍ୟ ଆରମ୍ଭ ହେବ। ସ୍ୱର୍ଣ୍ଣାଭ ପୁରୀ ବେଳାଭୂମିର ଦିଗବାରେଣୀ ଖୁଣ୍ଟି ଛକରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବେଳାଭୂମି ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇବାକୁ ଚିହ୍ନଟ ହୋଇଛି। ରାଜ୍ୟ ସରକାର ଏହାକୁ କେନ୍ଦ୍ର ସରକାରଙ୍କ ସହଯୋଗରେ କରିବା ପାଇଁ ସ୍ୱୀକୃତି ପାଇଛନ୍ତି। ଏଥିପାଇଁ ଭାରତ ସରକାର 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିବ।
ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ୍ ବିଚ୍। ବିଚ୍ରେ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ଅନ୍ତର୍ଜାତୀୟ ସୁବିଧା। ଏଥିପାଇଁ ପୁରୀ ବେଳାଭୂମିର ଦିଗବାରେଣୀ ଖୁଣ୍ଟି ଛକରୁ ମେଫେୟାର ହୋଟେଲ ବେଳାଭୂମି ପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି। ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପାଇବା ପାଇଁ 33ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିବ। ଏଥିପାଇଁ ବେଙ୍ଗାଲୁରୁର ଏକ ସଂସ୍ଥାକୁ ନିଯୁକ୍ତ କରାଯାଇଛି। ସପ୍ତାହେ ଭିତରେ ଏହାର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ମିନିଷ୍ଟ୍ରିର ପ୍ରୋଜେକ୍ଟ MOEFର और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନରେ ସେ ପାଇଲଟ୍ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ଦିଗବାରେଣୀରୁ ନେଇକରି ଆମେ ହୃଦୟର ପ୍ରୋଜେକ୍ଟ ରାଜଭବନ ପଛପଟେ ସେଇଟା 650 ମିଟର, ଏବେ ଆମେ 800 ମିଟର ପାଖାପାଖି ଖାଉଛୁ। କ୍ଲିନ୍ ୱାଟର ଥିବ, ପ୍ରପର ସର୍ଟିଫିକେସନ୍ ଏନ୍ସିଓର ହେବ, ସଲିଡ୍ ୱେଷ୍ଟର ପ୍ଲାଣ୍ଟ ହେବ, ସେ ଭିତରେ ବେସିକ୍ ଫ୍ୟାସିଲିଟିଜ୍ ହେବ ବିଚ୍ରେ ଏନ୍ଜୟ କରିବା ଆସିବା ଲୋକ ପାଇଁ।
ଡେନମାର୍କର ଫେଡେରେସନ ଅଫ୍ ଏନଭାୟରମେଣ୍ଟ ଏଜୁକେସନ ସାରା ବିଶ୍ୱରେ ଥିବା ସର୍ବଶ୍ରେଷ୍ଠ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେଇଥାଏ, ଯାହାଫଳରେ ବେଳାଭୂମିର ଗୁରୁତ୍ୱ ବିଶ୍ୱସ୍ତରରେ ବୃଦ୍ଧି ପାଇଥାଏ। 800 ମିଟର ଅଞ୍ଚଳରେ ଏହି ସ୍ୱତନ୍ତ୍ର ବ୍ଲୁ ଫ୍ଲାଗ ବିଚ୍ ପ୍ରକଳ୍ପ ହେବ, ଯେଉଁଥିରେ କି ପର୍ଯ୍ୟଟକଙ୍କ ପାଇଁ ପବ୍ଲିକ ଟଏଲେଟ୍, ପୋଷାକ ପରିବର୍ତ୍ତନ ଗୃହ, ସୋଲାର ଲାଇଟ୍ ବ୍ୟବସ୍ଥା, କଠିନ ବର୍ଜ୍ୟବସ୍ତୁ ବିଘଟନ ପ୍ରକଳ୍ପ ସମେତ ଅନ୍ତର୍ଜାତୀୟ ସୁବିଧା ଆଦି ରହିବ।
10 କୋଟି ଟଙ୍କା ତା ଦେହରେ ପାଖାପାଖି ଭାରତ ସରକାର ବହନ କରିବେ ଏବଂ 2 କୋଟି ଟଙ୍କା ଆମେ ବହନ କରିବୁ। ଯେଉଁଟା କୋର୍ ଆକ୍ଟିଭିଟିଜ୍ ତା ଦେହରେ ଅଛି, ସେଇଟା ଭାରତ ସରକାର ବହନ କରିବେ। ଯେଉଁଗୁଡ଼ାକ ପେରିଫେରାଲ୍ ଆକ୍ଟିଭିଟିଜ୍ ଅଛି, ଯେମିତି ଚାରିପଟରେ ଫେନ୍ସିଂ କରିବା, ଗଛ ଲଗାଇବା, ପାଣି ଦେବା, ଇଲେକ୍ଟ୍ରିସିଟି ଦେବା, ଏସବୁ ଜିନିଷ ହେଉଛି ଆମର ପେରିଫେରାଲ୍ ଆକ୍ଟିଭିଟିଜ୍। ଆମେ 2 କୋଟି ଟଙ୍କା ICZM project ତରଫରୁ ଖର୍ଚ୍ଚ କରିବୁ।
ପରିବେଶ ଭିତ୍ତିକ ଏବଂ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ ଏବଂ ପର୍ଯ୍ୟଟକ ପାଇଁ ସେଠି ପୋଷାକ ପରିବର୍ତ୍ତନ ଗୃହ ରହିବ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିବ, ସୋଲାର ଲାଇଟ୍ ରହିବ ଏବଂ ଏହାଛଡ଼ା ସେଠି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ମଧ୍ୟ କାଲିଠାରୁ ପ୍ରତିଷ୍ଠା କରାଯିବ। ଯେଉଁମାନେ ସମୁଦ୍ରରେ ଗାଧୋଇବେ, ତାଙ୍କ ପାଇଁ ଗୋଟେ ନିରାପଦ ସମୁଦ୍ର ଗାଧୁଆ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ତାଲିମପ୍ରାପ୍ତ ଲାଇଫ୍ ଗାର୍ଡ଼ ଯୋଗାଇ ଦିଆଯିବ।
କାମ ସରିବା ପାଇଁ 2 ବର୍ଷ ସମୟ ଦିଆଯାଇଛି। ତାପରେ ଡେନମାର୍କର EFF ସଂସ୍ଥା ପକ୍ଷରୁ ଅନୁଧ୍ୟାନ କରି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।